ଭୁବନେଶ୍ୱରରୁ ଭିଡିଓ କନଫରେନ୍ସ ମାଧ୍ୟମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ସୋର ଅନନ୍ତପୁର ଥାନା ଉଦ୍ଘାଟନ ହୋଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅନ୍ୟ ରାଜ୍ୟ ମନ୍ତ୍ରୀଙ୍କ ଗହଣରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଅନନ୍ତପୁର ଥାନା ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର, ଜିଲ୍ଲାପାଳ ମୟୂର ସୂର୍ଯ୍ୟବଂଶୀ ଯୋଗ ଦେଇଥିଲେ। ଜିଲ୍ଲା ବିଜେପି ସଭାପତି ଈଶ୍ୱର ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ସୋର ଆଇଆଇସି ମୁକୁନ୍ଦ ମୁରାରୀ ପାତ୍ର ଅନନ୍ତପୁର ଥାନାରେ ଯୋଗ ଦେଇଥିବା ନୂତନ ଆଇଆଇସି ସରୋଜ କୁମାର ଦାସଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ।
ଓ ଓଡ଼ିଶାର ଉନ୍ନତିକୁ ଏକ ନୂତନ ଦିଗ ଦେଇଛି। ନାରୀ ସଶକ୍ତିକରଣ।
ଆଜି ଆପଣମାନେ ଜାଣୁଛନ୍ତି, ଆମର ଅନନ୍ତପୁର ଥାନାର ଆଜି ଉଦ୍ଘାଟନ ହେଇଛି। ଆଗରୁ ଆମର ଏ ପୁଲିସ ଷ୍ଟେସନ ନଥିଲା, ତା ଫାଣ୍ଡି ଥିଲା। ଆଉ ସବୁ ବାଲେଶ୍ୱର ଏଇ ଏରିଆର ଯେତେ ଲୋକ ଥିଲେ, ସମସ୍ତଙ୍କର ଡିମାଣ୍ଡ ଥିଲା କି ଏଇଠି ନୂଆ ଥାନା ହଉ। ଯେହେତୁ ଆଗରୁ ଯୋଉ ସୋର ଏରିଆ ଆସିଥିଲା, ସେଟା ବହୁତ ବଡ଼ ହେଇଯାଇଥିଲା। ଆଉ ମୋର ପୁରା ବିଶ୍ୱାସ ଅଛି କି ଏବେ ଆମର ପୁଲିସକୁ ପବ୍ଲିକ ସର୍ଭିସ ଡେଲିଭରି ପାଇଁ ଏ ଥାନାରେ ବହୁତ ଲାଭ ହେବ, ଲୋକମାନଙ୍କର ବି ବହୁତ ଲାଭ ହେବ। ଆଉ ଆମର ପୂର୍ଣ୍ଣ ଆଶା ରହିବ କି ଥାନାରେ ଯେତେ ବି ଆମର ଅଧିକାରୀ ଅଛନ୍ତି, ଯେତେ ବି ଷ୍ଟାଫ୍ ଅଛି, ସେ ପ୍ରପରଲି ଫଙ୍କସନ୍ କରିବେ ଆଉ ପବ୍ଲିକ ମାନଙ୍କୁ ପ୍ରପରଲି ସର୍ଭ କରିବେ।
ଆଜି ଅନନ୍ତପୁରରେ ଦୀର୍ଘ ଦିନର ପ୍ରତୀକ୍ଷା ପରେ ଅନନ୍ତପୁର ଥାନା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଲା। ଏ ଥାନା ଉଦ୍ଘାଟନ ହେଲା ପରେ ଏ ଅଞ୍ଚଳର 15-16ଟି ପଞ୍ଚାୟତର ଲୋକମାନେ ଉପକୃତ ହେବେ, ଆଇନଗତ ସାହାଯ୍ୟ ସହଯୋଗ ପାଇବେ।